ମହାଦେବଙ୍କୁ ପ୍ରଣାମ କରି ମହାଶିବରାତ୍ରି ଉପରେ ମୁଁ କିଛି କହିବା ପାଇଁ ମନସ୍ଥ କରିଛି। ପ୍ରତିବର୍ଷ 12ଟି ଶିବରାତ୍ରି ପଡ଼ିଥାଏ। ପ୍ରତି ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀରେ ଯେଉଁ ଶିବରାତ୍ରି ପଡ଼ିଥାଏ, ତାହାକୁ ମାସିକ ଶିବରାତ୍ରି କହିଥାଉ। କିନ୍ତୁ ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀରେ ଯେଉଁ ଶିବରାତ୍ରି ପଡ଼ିଥାଏ, ତାହାକୁ ଆମେ ମହାଶିବରାତ୍ରି କହିଥାଉ। ଏହା ଉପରେ ପୁରାଣରେ ବହୁତ ଗୁଡ଼ିଏ କଥା ବର୍ଣ୍ଣନା କରାଯାଇଛି। ପ୍ରଥମ ଥର ମହାଦେବଙ୍କର ଲିଙ୍ଗ ରୂପର ଏହି ଦିନ ଉତ୍ପତ୍ତି ହୋଇଥିଲା ଏବଂ ବ୍ରହ୍ମା ବିଷ୍ଣୁ ଭଗବାନ ଶିବଙ୍କର ଲିଙ୍ଗ ସ୍ୱରୂପକୁ ଏହି ପବିତ୍ର ଦିନରେ ପ୍ରଥମେ ପୂଜା କରିଥିଲେ। ମାତା ପାର୍ବତୀଙ୍କ ସହିତ ମହାଦେବଙ୍କର ବିବାହର କାର୍ଯ୍ୟ ଏହି ଦିନ ହୋଇଥିଲା। ଦେବଦେବ ମହାଦେବ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ଏହି ପବିତ୍ର ଦିନରେ ପାନ କରି ନୀଳକଣ୍ଠ ନାମ ବୋଲାଇଥିଲେ। ମାତା ଗଙ୍ଗାଙ୍କୁ ପ୍ରଥମ ଥର ପାଇଁ ଦେବଦେବ ମହାଦେବ ଏହି ମହାଶିବରାତ୍ରି ଦିନ ନିଜ ମସ୍ତକରେ ଧାରଣ କରିଥିଲେ। ଦକ୍ଷ ରାଜାଙ୍କର ଅଭିଶାପ ଯାହା ଚନ୍ଦ୍ରଦେବଙ୍କୁ ଥିଲା କ୍ଷୟ ହେବାର ଅଭିଶାପ, ସେଥିରୁ ଚନ୍ଦ୍ରଦେବଙ୍କୁ ମୁକ୍ତ କରାଇ ନିଜ ମସ୍ତକରେ ପ୍ରଥମ ଥର ପାଇଁ ଦେବଦେବ ମହାଦେବ ଚନ୍ଦ୍ରଦେବଙ୍କୁ ଧାରଣ କରିଥିଲେ। ଏହା ଏପରି ଏକ ପବିତ୍ର ଦିନ, ଯେଉଁଦିନ ଭଗବାନ ଶିବଶମ୍ଭୁ ତାଙ୍କର ଅତି ପ୍ରିୟ ନୃତ୍ୟ ତାଣ୍ଡବ ନୃତ୍ୟ କରିଥାନ୍ତି। ପୃଥିବୀର ଭାରସାମ୍ୟ ରକ୍ଷା କରିବା ପାଇଁ ସେ ପୃଥିବୀରେ ତାଣ୍ଡବ ନୃତ୍ୟ କରିଥାନ୍ତି। ବୈଜ୍ଞାନିକ ମତ ଅନୁଯାୟୀ ଏପରି କୁହାଯାଏ ଯେ ଆମର ଏଇ ମାଟି ଉପରକୁ ପାଖାପାଖି 10 ଇଞ୍ଚ ଉପରକୁ ଭଗବାନ ଶିବଙ୍କର ଶିବତତ୍ତ୍ୱ ବା କସ୍ମିକ୍ ପାୱାର ପୂର୍ଣ୍ଣତଃ ପ୍ରତିଫଳିତ ହୋଇଥାଏ। ଭଗବାନ ଶିବଙ୍କର ଆମେ 12ଟି ଜ୍ୟୋତିର୍ଲିଙ୍ଗ, ଯାହା ତାଙ୍କର ପୂର୍ଣ୍ଣ ଜ୍ୟୋତିର୍ମୟ ସ୍ୱରୂପ ଅଟେ। ପ୍ରତିବର୍ଷ ମଧ୍ୟ 12ଟି ଶିବରାତ୍ରି ପଡ଼ିଥାଏ। ତେଣୁ 12ଟି ଶିବରାତ୍ରି, 12ଟି ଜ୍ୟୋତିର୍ଲିଙ୍ଗ, ଆପଣମାନେ ଭାବନ୍ତୁ ଏହା କିପରି ଏକ ସଂଯୋଗ ଅଟେ। ତେଣୁ ଏହା ଏପରି ଏକ ପବିତ୍ର ଦିନ ଅଟେ, ଯାହା ମହାଶିବରାତ୍ରି ଅଟେ। ସେହିଦିନ ପୂର୍ଣ୍ଣ ରୂପରେ ଭଗବାନ ଶିବଙ୍କର କସ୍ମିକ୍ ପାୱାର, ସୁପ୍ରିମ ପାୱାର, ତାଙ୍କର ଦିବ୍ୟ ଶକ୍ତି, ଦିବ୍ୟ ଆଲୋକ ପୃଥିବୀର ବାତାବରଣରେ ଚାରିଆଡ଼େ ବିତରଣ କରୁଥାଏ। ତେଣୁ ଯଦି ଆମେ ଆମର ମୂଳାଧାର ଚକ୍ର, ଯାହା ପୃଥିବୀକୁ ବୁଝାଇଥାଏ, ତାହା ଉପରେ କେନ୍ଦ୍ରିତ ହେବା, ଧ୍ୟାନ କରିବା, ଜାଗରଣ କରିବା, ଭଗବାନ ଶିବଙ୍କର ନାମ ଜପ କରିବା, ତେବେ ଉର୍ଦ୍ଧ୍ୱରୁ ଶିବତତ୍ତ୍ୱକୁ ନିଜ ଶରୀରରେ ଆମେ ଧାରଣ କରିପାରିବା ଏବଂ ସହଜରେ ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ପୁରାଣରେ ଏହି ମହାଶିବରାତ୍ରି ଉପରେ ବହୁତ ଗୁଡ଼ିଏ କଥା କୁହାଯାଇଛି। ଶିବପୁରାଣରେ ବ୍ୟାସଦେବ ତାଙ୍କର ବୈଦେଶ୍ୱର ସଂହିତାରେ ଏପରି ବର୍ଣ୍ଣନା କରିଛନ୍ତି ଯେ ସୂତମୁନିଙ୍କୁ ଶୌନକାଦି ଋଷିମାନେ ପ୍ରଶ୍ନ କରିଛନ୍ତି ଯେ ଭଗବାନ ଶିବଶମ୍ଭୁଙ୍କର କିପରି ଉତ୍ପତ୍ତି ହୋଇଥିଲା ଏବଂ ତାଙ୍କର ସ୍ୱରୂପ କିପରି ଅଟେ, ତାଙ୍କୁ କିପରି ପୂଜା କରାଯାଇଥାଏ। ସେହି ବିଷୟରେ ଯେତେବେଳେ ସେ ପ୍ରଶ୍ନ କରିଥିଲେ, କେଉଁମାନେ ପ୍ରଶ୍ନ କରିଥିଲେ ନା ଶୌନକ ଆଦି ଋଷିମାନେ ସୂତମୁନିକୁ ପ୍ରଶ୍ନ କରିଥିଲେ। ସୂତମୁନି ଏହାର ଉତ୍ତର ଦେଇ ଏପରି କହିଥିଲେ ଯେ ମହାଦେବଙ୍କୁ ଦୁଇଟି ରୂପରେ ଆମେ ପୂଜା କରିଥାଉ। ଗୋଟିଏ ହେଉଛି ନିରାକାର ରୂପ, ଅନ୍ୟଟି ହେଉଛି ସକଳ ରୂପ। ଯେତେବେଳେ ଭଗବାନ ଶିବଙ୍କର ବ୍ରହ୍ମ ସ୍ୱରୂପ, ଲିଙ୍ଗ ରୂପ, ତାହାକୁ ଆମେ ଚିନ୍ତନ କରିଥାଉ, ପୂଜା କରିଥାଉ, ତାହା ତାଙ୍କର ନିରାକାର ରୂପ ଅଟେ। ଯେତେବେଳେ ଭଗବାନଙ୍କୁ ଆମେ ଶିବଙ୍କର ସ୍ୱରୂପ, ଯାହା ତାଙ୍କର ବିଗ୍ରହ ବା ମୂର୍ତ୍ତିରେ ତାଙ୍କୁ ଆମେ ପୂଜା କରିଥାଉ, ତାହା ତାଙ୍କର ସକଳ ରୂପ ଅଟେ। ତେଣୁ ଏହି ଏକା ପ୍ରଶ୍ନ ବ୍ରହ୍ମାଙ୍କର ପୁତ୍ର ସନତ କୁମାର ନନ୍ଦୀ ବାବାଙ୍କୁ ପଚାରିଥିଲେ। ନନ୍ଦିକେଶ୍ୱର ଏହାର ଉତ୍ତର ଦେବାକୁ ଯାଇ ଏହିପରି କହିଥିଲେ ଯେ ଦେବଦେବ ମହାଦେବଙ୍କୁ ଦୁଇଟି ପ୍ରକାରରେ ପୂଜା କରିଯାଇଥାଏ, ତାଙ୍କର ଦୁଇଟି ସ୍ୱରୂପ ଅଛି। ଗୋଟିଏ ହେଲା ନିରାକାର ରୂପ, ଆଉ ଗୋଟିଏ ହେଉଛି ସାକାର ରୂପ, ଯାହାକି ସକଳ ରୂପ। ନିରାକାର ହେଉଛି ଭଗବାନ ଶିବଙ୍କର ଲିଙ୍ଗ ସ୍ୱରୂପ, ସକଳ ରୂପ ହେଉଛି ଭଗବାନ ଶିବଙ୍କର ବିଗ୍ରହ ବା ମୂର୍ତ୍ତି ସ୍ୱରୂପ। କିନ୍ତୁ ଏକ ଗପ ମାଧ୍ୟମରେ ନନ୍ଦୀ ବାବା ସନତ କୁମାରଙ୍କୁ ଶିବପୁରାଣରେ ବୁଝାଇଛନ୍ତି ଯେ ଏକଦା ବ୍ରହ୍ମା ଏବଂ ବିଷ୍ଣୁ ମଧ୍ୟରେ ବିବାଦ ଲାଗିଥିଲା ଏହି କାରଣକୁ ନେଇ ଯେ ସେମାନେ କିପରି ସୃଷ୍ଟି ହେଲେ, ତାଙ୍କର ଉତ୍ପତ୍ତି କିପରି ହେଲା, ସେମାନଙ୍କ ମଧ୍ୟରେ ବଡ଼ କିଏ। ସେଥିପାଇଁ ବ୍ରହ୍ମା ବିଷ୍ଣୁ ବହୁତ ବର୍ଷ ଧରି ତପସ୍ୟା କରିଥିଲେ। ବହୁତ ବର୍ଷ ବିତିଗଲା। ତାଙ୍କ ସମ୍ମୁଖରେ ଏକ ବିରାଟକାୟ ଅଗ୍ନିସ୍ତମ୍ଭ ଦଣ୍ଡାୟମାନ ହେଲେ। ସେହି ଅଗ୍ନିସ୍ତମ୍ଭ ଯାହା ଭିତରୁ ଶବ୍ଦ ଆସୁଥିଲା ଏହିପରି ଯେ ମୁଁ ହେଉଛି ତୁମର ସୃଷ୍ଟିକର୍ତ୍ତା। ବ୍ରହ୍ମା, ତୁମେ ଏହି ଲିଙ୍ଗର ଉର୍ଦ୍ଧ୍ୱ ଭାଗକୁ, ଯାହା ଆକାଶ ଆଡ଼କୁ ଯାଇଛି, ତୁମେ ଉର୍ଦ୍ଧ୍ୱକୁ ଯାଅ। ବିଷ୍ଣୁ, ତମେ ଏହି ଅଗ୍ନିସ୍ତମ୍ଭର ନିମ୍ନ ଭାଗକୁ ତଳକୁ ତଳକୁ ଯାଅ। ଏହି ଲିଙ୍ଗର ବା ଏହି ଅଗ୍ନିସ୍ତମ୍ଭର ଶେଷ ଯିଏ ଜାଣିପାରିବ ବା ଅନ୍ତିମ ଭାଗ ଯିଏ କହିପାରିବ, ସିଏ ହିଁ ତୁମମାନଙ୍କ ମଧ୍ୟରେ ବଡ଼ ବା ଶ୍ରେଷ୍ଠ ହେବ। ତେଣୁ ବ୍ରହ୍ମା ଏହି ଅଗ୍ନିସ୍ତମ୍ଭର ଉର୍ଦ୍ଧ୍ୱକୁ ବା ଆକାଶ ଆଡ଼କୁ ଏହାର ଅନ୍ତ କେଉଁଠି ଖୋଜିବା ପାଇଁ ବାହାରି ପଡ଼ିଥିଲେ। ବିଷ୍ଣୁ ଏହି ଅଗ୍ନିସ୍ତମ୍ଭର ନିମ୍ନ ଭାଗ ପାତାଳ ଆଡ଼କୁ ଆଗେଇ ଯାଇଥିଲେ ଏହାର ଅନ୍ତିମ ଭାଗ କେଉଁଠି ଖୋଜିବା ପାଇଁ। କିନ୍ତୁ ବ୍ରହ୍ମା ଏବଂ ବିଷ୍ଣୁ ଶେଷରେ ନିରାଶ ହୋଇ ସେଇ ଅଗ୍ନିସ୍ତମ୍ଭ ପାଖକୁ ଫେରିଥିଲେ ଏବଂ ତାଙ୍କୁ ପ୍ରାର୍ଥନା କରିଥିଲେ ଯେ ଆପଣ କିଏ, ଦୟାକରି ଆମ ସମ୍ମୁଖକୁ ଆସନ୍ତୁ। ଦେବଦେବ ମହାଦେବ ବ୍ରହ୍ମା ବିଷ୍ଣୁଙ୍କର ପ୍ରାର୍ଥନାରେ ନିଜର ସ୍ୱରୂପ, ବିଗ୍ରହ ରୂପ, ମୂର୍ତ୍ତି ରୂପ, ଯାହା ଆମେ ଭଗବାନ ଶିବଙ୍କୁ ବର୍ତ୍ତମାନ ଦେଖୁଛୁ ଯେ ତାଙ୍କ ମସ୍ତକରେ କ'ଣ ନା ଚନ୍ଦ୍ର ଅଛନ୍ତି, ବେକରେ ସାପ ଅଛି, ସେଇ ରୂପରେ ସେ ଦଣ୍ଡାୟମାନ ହେଇଥିଲେ ଆସିକି ବା ଦର୍ଶନ ଦେଇଥିଲେ। ଏବଂ ମହାଦେବ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ଏହିପରି କହିଥିଲେ ଯେ ତୁମ ଦୁହିଁଙ୍କ ଉପରେ ମୁଁ ପ୍ରସନ୍ନ। ଆଜି ପ୍ରଥମେ ତୁମେ ମୋର ଏହି ଲିଙ୍ଗ ରୂପ, ନିରାକାର ରୂପ, ବ୍ରହ୍ମ ରୂପକୁ ପୂଜା କରିଛ। ତେଣୁ ଏହି ଦିନଟି ମହାଶିବରାତ୍ରି ନାମରେ ନାମିତ ହେବ। ଆଉ ସେହି ଯେଉଁ ଅଗ୍ନିସ୍ତମ୍ଭଟି ଏକ ଛୋଟ ଲିଙ୍ଗ ଆକାରରେ ଧାରଣ କରିଥିଲା, ଯାହା ବର୍ତ୍ତମାନ ଅରୁଣାଚଳରେ ଅବସ୍ଥିତ, ଯାହାକି ଶିବପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ଭଗବାନ ଶିବଙ୍କର ଲିଙ୍ଗ ରୂପ ହେଉଛି ନିରାକାର ରୂପ, ଆଉ ତାଙ୍କର ମୂର୍ତ୍ତି ରୂପ ହେଉଛି ତାଙ୍କର ସକଳ ରୂପ। ଆଉ ମହାଦେବ ଏପରି କହିଥିଲେ ଯେ ବ୍ରହ୍ମା, ତୁମେ ମୋହର ଡାହାଣ ଭାଗରୁ ଉତ୍ପତ୍ତି ହୋଇଥିଲ, ବିଷ୍ଣୁ, ତୁମେ ମୋର ବାମ ଭାଗରୁ ଉତ୍ପତ୍ତି ହୋଇଥିଲ। କିନ୍ତୁ ମୁଁ ମୋର ମାୟା ବଳରେ ବିଷ୍ଣୁଙ୍କର ନାଭିରେ ବ୍ରହ୍ମା ତୁମକୁ ମୁଁ ନିକ୍ଷେପ କରିଥିଲି। ତାହାର ଫଳସ୍ୱରୂପ ବିଷ୍ଣୁଙ୍କର ନାଭିର ପଦ୍ମନାଡ଼ରୁ ତୁମେ ସୃଷ୍ଟି ହୋଇ ବ୍ରହ୍ମା ନାମ ଧାରଣ କଲ। ତେଣୁ ମହାଶିବରାତ୍ରି ଏପରି ଏକ ଦିନ, ଯେଉଁଦିନ ଭଗବାନ ଶିବ ଶମ୍ଭୁଙ୍କର ଲିଙ୍ଗ ସ୍ୱରୂପର ଉତ୍ପତ୍ତି ହେଇଥିଲା ଏବଂ ତାଙ୍କୁ ପ୍ରଥମେ ବ୍ରହ୍ମା ବିଷ୍ଣୁ ପୂଜା କରିଥିଲେ। ଏବଂ ଏହି ଦିନ ମାତା ପାର୍ବତୀଙ୍କ ସହିତ ତାଙ୍କର ବିବାହଘର ହୋଇଥିଲା। ଏହି ଦିନ ଭଗବାନ ଶିବଙ୍କର ଶିବତତ୍ତ୍ୱ ପୂର୍ଣ୍ଣତଃ ଉପସ୍ଥିତ ଥାଏ। ତେଣୁ ଏଥିପାଇଁ ଆମେମାନେ ଭଗବାନ ଶିବଙ୍କ ପ୍ରତି ଏକାଗ୍ର ହେବା, ଧ୍ୟାନ କରିବା, ତାଙ୍କ ସହିତ ମିଳିତ ହେବା ପାଇଁ ଚେଷ୍ଟା କରିବା। ଏହା ହିଁ ମୋର ପ୍ରାର୍ଥନା।